ପଶ୍ଚିମବଙ୍ଗରେ ଏଗ୍ରା ମହକୁମା ହସ୍ପିଟାଲ ବାହାରେ ପୋଲିସକୁ ନିସ୍ତୁକ ମାଡ଼। ପୋଲିସ ବର୍ଦ୍ଦି ଚିରି ତଳେ ଘୋଷାଡ଼ି ପିଟିଲେ ଉତ୍ତ୍ୟକ୍ତ ଲୋକେ। ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗରୁ ତୁମୁଳ କାଣ୍ଡ। ବୁଝାସୁଝା କରିବାକୁ ଯାଇଥିବା ପୋଲିସ ଉପରେ ରାଗ ସୁଝାଇଲେ। ସମ୍ବଲପୁର ବଡ଼ଧରଣର କଫ୍ ସିରପ୍ ରାକେଟ୍ର ପର୍ଦ୍ଦାଫାଶ। 5000ରୁ ଅଧିକ ବୋତଲ କଫ୍ ସିରପ୍ ଜବତ କଲା ବରେଇପାଲି ପୋଲିସ। 20 ଗିରଫ। କାର ଓ ଭ୍ୟାନ୍ରେ କଟକରୁ ସମ୍ବଲପୁରକୁ ହେଉଥିଲା ଚୋରା ଚାଲାଣ। ଜେଲ୍କୁ ସରପ୍ରାଇଜ ଭିଜିଟ୍ କରିବେ ଜିଲ୍ଲାପାଳ ଓ ଏସିପି। ନିର୍ଦ୍ଦେଶ ଜାରି କଲେ ଜେଲ୍ ବିଭାଗ ଡିଜି। ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ପରେ ଇଏ ତତ୍ପରତା। ଜେଲ୍ରେ ବେଆଇନ କାମ ରୋକିବା ପାଇଁ ଲେଖିଲେ ସ୍ୱତନ୍ତ୍ର ଚିଠି। ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି ରାଜ୍ୟର ଇ କେୱାଇସି କରିନାହାନ୍ତି 15,67,000 ହିତାଧିକାରୀ। ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ ବିଚାର କରାଯିବ କହିଲେ ମନ୍ତ୍ରୀ।